କୋଭିଡ କଟକଣା ମଧ୍ୟରେ ମହାପ୍ରଭୁଙ୍କ ଚନ୍ଦନ ଯାତ୍ରା। ମହାପ୍ରଭୁଙ୍କ ପବିତ୍ର ଚନ୍ଦନ ଯାତ୍ରା ଗତକାଲିଠାରୁ ଆରମ୍ଭ ହୋଇଯାଇଛି। କୋଭିଡ ସଂକ୍ରମଣକୁ ପ୍ରତିହତ କରିବା ପାଇଁ ବିନା ଭକ୍ତରେ 144 ଧାରା କଟକଣା ମଧ୍ୟରେ ମହାପ୍ରଭୁଙ୍କ ଚଳନ୍ତି ପ୍ରତିମାମାନେ ସିଂହଦ୍ୱାରଠାରୁ ନରେନ୍ଦ୍ର ତୀର୍ଥ ପୁଷ୍କରଣୀ ପର୍ଯ୍ୟନ୍ତ ଶୋଭାଯାତ୍ରାରେ ବାହାରିଥିଲେ। ମହାପ୍ରଭୁଙ୍କ ଶୋଭାଯାତ୍ରା ବଡ଼ଦାଣ୍ଡରେ ଗଲାବେଳେ ଚନ୍ଦନ, ଅଗୁର, କସ୍ତୁରୀ, ଧୂପ, ଦୀପ, କର୍ପୂର ବାସ୍ନାରେ ମହକି ଯାଇଥିଲା ବଡ଼ଦାଣ୍ଡ। କିନ୍ତୁ ମଉଳି ଯାଇଥିଲା ଭକ୍ତର ସେଇ ଭକ୍ତିର ସ୍ୱର, ହୁଳହୁଳି ଓ କରତାଳିର ସ୍ୱର। ଅପରାହ୍ନ 3ଟା 30 ମିନିଟ୍ ମଧ୍ୟରେ ମହାପ୍ରଭୁଙ୍କ ଚଳନ୍ତି ପ୍ରତିମା ମଦନମୋହନ, ଶ୍ରୀଦେବୀ ଓ ଭୂଦେବୀ ମଣି ବିମାନରେ ଅଧିଷ୍ଠିତ ହୋଇ ନରେନ୍ଦ୍ର ପୁଷ୍କରଣୀକୁ ବିଜେ କରିଥିଲେ। ଏହାପରେ ପଞ୍ଚମହାଦେବ ବାହାରି ଯାଇଥିଲେ। ସେଠାରେ ଭିତରକୁ ମହାପାତ୍ର ସେବକ ମହାପ୍ରଭୁଙ୍କୁ ପାଛୋଟି ନେଇ ଘୋଷା ଜଳ ଅର୍ପଣ କରିଥିଲା। ନୀତି ନିର୍ଦ୍ଧାରଣ ମୁତାବକ 50 ଜଣ ସେବାୟତଙ୍କ ମଧ୍ୟରେ ମହାପ୍ରଭୁଙ୍କ ଚନ୍ଦନ ଯାତ୍ରା ଆରମ୍ଭ ହୋଇଥିଲା। ତାପରେ ବିଡ଼ିଆ ମଣୋହି ପରେ ଠାକୁରମାନଙ୍କ ଦିନଚାପ ବିଧି ହୋଇଥିଲା। ତାପରେ ଏକ ଘେରା ନୌବିହାର କରିବା ପରେ ଚାପରୁ ଓହ୍ଲାଇ ଚନ୍ଦନ ଚକଡ଼ା ପୂଜା ଘରକୁ ବିଜେ କରିଥିଲେ ମହାପ୍ରଭୁଙ୍କ ଚଳନ୍ତି ପ୍ରତିମା। ସେଠାରେ ସ୍ନାନ ବିଧି ପରେ ଚନ୍ଦନ ଠାକୁରଙ୍କୁ ବାଳଭୋଗ ଅର୍ପଣ କରି ଗୋପନ ଚନ୍ଦନ ଆଲଟ ଲାଗି ସମ୍ପୂର୍ଣ୍ଣ ହୋଇଥିଲା। ଅନ୍ଧାର ଭିତରେ ଏହି ନୀତିକୁ ପୂଜାପଣ୍ଡା ସେବକମାନେ ସମ୍ପୂର୍ଣ୍ଣ କରିଥିଲେ। ଏହାପରେ ମହାପ୍ରଭୁଙ୍କୁ ମାନୁଆ ଭୋଗ ଲାଗି ହୋଇ ବିଡ଼ିଆ ମଣୋହି ନୀତି ସମ୍ପୂର୍ଣ୍ଣ ହୋଇଥିଲା। ଏହାପରେ ନରେନ୍ଦ୍ର ପୁଷ୍କରଣୀରେ ତିନି ଘେରା ରାତି ଚାପ ସାରି ବଡ଼ଦେଉଳକୁ ବିଜେ କରିଥିଲେ ମହାପ୍ରଭୁଙ୍କ ଚଳନ୍ତି ପ୍ରତିମା। ବ୍ୟୁରୋ ରିପୋର୍ଟ, ତଦନ୍ତ ନ୍ୟୁଜ୍।
ଏଭଳି ଅଧିକ ଖବର ଜାଣିବା ପାଇଁ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍, ଲାଇକ୍ ଏବଂ ସେୟାର କରନ୍ତୁ।